ଘଟଣା ଦେଖି ଆମେ ବିଜୁ ଜନତା ଦଳର ସମସ୍ତ ମହିଳାମାନେ ବହୁତ ଦୁଃଖିତ, କାହିଁକିନା ଯେନ୍ ଦଳରେ ଆମେ କାମ କରି ଆସୁଛୁ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଜାଣିଛୁ, ସିଏ ହେଉଛନ୍ତି ଜଣେ ସମ୍ବେଦନଶୀଳ ନେତା, ଯିଏକି ଓଡ଼ିଶା ନୁହଁ ଭାରତବର୍ଷର ଜଣେ ଶ୍ରେଷ୍ଠ ନେତା। ତାଙ୍କ ସମକକ୍ଷ ହେବା ଲାଗି ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ସେଭଳି ନେତା ତିଆରି ହେଇପାରିନାହାନ୍ତି। ଯେନ୍ଥିଲାଗି ସବୁବେଳେ ବିରୋଧୀମାନଙ୍କ ଛାତିରେ ସବୁବେଳେ ସେ ଛନକା ମଧ୍ୟ ପଶିକିନା ଅଛି, ଆପଣମାନେ ଜାଣିଛନ୍। ତେଣୁ ମୁଁ ଦୁଃଖର ସହ କହିବା ଲାଗି ଚାହୁଁଛି, ଆପଣମାନେ ଜାଣିଛନ୍, ଆମେ ଗଲା କାଲି ଦେଖିଲୁ ଯେ ରାଜୁ ଭାଇଙ୍କର ଜଣେ ଯିଏ ଧର୍ମପତ୍ନୀ ଅଛନ୍, ଆମର କଳ୍ପନା ଭାଉଜ, ଯାହାଙ୍କ ସାଙ୍ଗେ ଆପଣମାନେ ଜାଣିଛନ୍ ରାଜୁ ଭାଇ ଢୋଲକିଆ, ଯିଏକି ବିଜୁ ଜନତା ଦଳରେ 24 ବର୍ଷ ରହିକିନା କାମ କରିଥିଲେ। ଆଉ 24 ବର୍ଷ ମଧ୍ୟ କଳ୍ପନା ଭାଉଜ ସ୍ୱୀକାର କରୁଛନ୍ତି ଯେ ସେ 24 ବର୍ଷ ନବୀନ ବାବୁଙ୍କର ସହଯୋଗୀ ହେଇ କାମ କରିଥିଲେ। ନବୀନ ବାବୁଙ୍କର ସହଯୋଗୀ ହେବା ସାଙ୍ଗେ ଆପଣ ଜାଣିଛନ୍, ସେ 24 ବର୍ଷରେ ବହୁବାର ବିଧାୟକ ହେଇଛନ୍, ମନ୍ତ୍ରୀ ହେଇଛନ୍, ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ହେଇଛନ୍। ଏସବୁ ସୁବିଧା ସେ କେନ୍ ହିସାବରେ ପାଇଲେ? ଯେହେତୁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଭାବରେ ସେ କାମ କରିଥିଲେ। ତେଣୁ ଦୁଃଖର ସହ କହିବା ଲାଗି ପଡ଼ୁଛି, ଶରୀର ଥିଲେ ଦୁଃଖ ହୁଏ, ଶରୀର ଥିଲେ ବେମାର ହୁଏ। ତେଣୁ ଭଗବାନ ତାଙ୍କ ଉପରେ ଯେନ୍ ଦୁଃଖ ସମୟ ଆସିଲା, ସେ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍, ଆମର ପ୍ରିୟ ନେତା ନବୀନ ବାବୁଙ୍କର ମଧ୍ୟ ଅସ୍ତ୍ରୋପଚାର ହେଇଥିଲା। ସେ ମଧ୍ୟ ଦିଲ୍ଲୀରେ ରହିଥିଲେ, ସେ ସମୟରେ ଟ୍ରିଟମେଣ୍ଟ ତାଙ୍କର ଚାଲିଥିଲା। ମୁଁ ମଧ୍ୟ ସେ ସମୟରେ ରାଜୁ ଭାଇ ଢୋଲକିଆଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲି। ତାଙ୍କର ଗୋଟେ ବ୍ୟକ୍ତିଗତ କାରଣରୁ ସେ ମୋତେ ଫୋନ୍ କରିଥିଲେ। ତେଣୁ ଆପଣ ଜାଣିଥିବେ, ଯେତେବେଳେ ତାଙ୍କର ମର ଶରୀର ଆସିଲା ଠାରୁ ଆମର ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀମାନେ, ଦେବୀ ଭାଇନାଙ୍କ ଠାରୁ ଧରି ବବି ଭାଇ ତକ୍ ସମସ୍ତ, ଆମର ଯେତେ ପୁଷ୍ପେନ୍ଦୁ ଦାଙ୍କ ଠାରୁ ଧରି ସ୍ନେହାଙ୍ଗିନୀ ଛୁରିଆ ତକ୍ ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇ ଭଉଣୀମାନେ, ନେତୃମଣ୍ଡଳୀମାନେ ସମସ୍ତେ ତାଙ୍କ ଦଶାହ କାମରେ ମଧ୍ୟ, 11 କାମରେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ସବୁବେଳେ ଚାହିଁଥିଲୁ, ଯେହେତୁ ସେ ଆମ ପରିବାରର ସଦସ୍ୟ, ଆମେ ପ୍ରତି ପାଦେ ସହଯୋଗ କରିବା ଲାଗି ଚେଷ୍ଟା କରିଥିଲୁ। ଗଲା କାଲି କଳ୍ପନା ଭାଉଜଙ୍କର କଥା ବ୍ୟଥିତ ଏଥିଲାଗି କଲା, ମୁଁ ମଧ୍ୟ ଜଣେ ମହିଳା, ଯେନ୍ ମହିଳା ହିସାବରେ ମୋର ସ୍ୱାମୀ ବିଜୁ ଜନତା ଦଳରେ ରହି କାମ କରିଥିଲେ। ବିଜୁ ଜନତା ଦଳରେ ରହି ଯେତେବେଳେ ସେ କାମ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍, ମୋ ପରିବାର ଉପରେ ଯେତେବେଳେ ଦୁଃଖର ସମୟ ଆସିଲା, ସେ ସମୟରେ ମଧ୍ୟ ଯେହେତୁ ନବୀନ ବାବୁଙ୍କ ପାଖରେ ଜଣେ ସହନଶୀଳ ସମ୍ବେଦନଶୀଳ ନେତା, ମୋ ପରିବାରରେ ମୁଁ ଗୋଟେ ସାଧାରଣ ଗୃହିଣୀ ହେଇଥିଲେ ମଧ୍ୟ ମୋତେ ସୁଯୋଗ ଦେଇଥିଲେ ଯେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା ଭାବରେ ଠିଆ ହେବାକୁ ସୁଯୋଗ ଦେଇଥିଲେ। ସେ ଆଶା ସେ ମୋ ଉପରେ ରଖିଥିଲେ ଯେ ଗୋଟେ ମହିଳାକୁ ସୁଯୋଗ ମିଳିଲେ ମଧ୍ୟ ମୁଁ କାମ କରିପାରିବି। ଖାଲି ମୁଁ ବିଧାୟିକା ନୁହଁ, ଆପଣ ଜାଣିଥିବେ 36 ବର୍ଷର ରେକର୍ଡ଼ ଭାଙ୍ଗି ସେ ମୋତେ ଜଳ ସମ୍ପଦ ମନ୍ତ୍ରୀ କରିଥିଲେ, ଟ୍ରାନ୍ସପୋର୍ଟ ମନ୍ତ୍ରୀ କରିଥିଲେ, ପରିବହନ ମନ୍ତ୍ରୀ କରିଥିଲେ। ସେ ଯେଉଁଭଳି ଭାବରେ ମହିଳା ଶିଶୁ ବିକାଶ ମନ୍ତ୍ରୀ କରି ମଧ୍ୟ ସେ ମୋତେ ସୁଯୋଗ ଦେଇଥିଲେ ଓଡ଼ିଶା ମାଟିର ସେବା କରିବା ଲାଗି। ମୁଇଁ ନୂଆପଡ଼ା ମଧ୍ୟ ବହୁବାର ଆସିଛି ରାଜୁଦାଙ୍କ ସାଙ୍ଗରେ, ବିଭିନ୍ନ ଉନ୍ନତିମୂଳକ କାମରେ ମଧ୍ୟ ତାଙ୍କର ସାଙ୍ଗେ ଆମେ ଫଳକ ଭାଙ୍ଗିଛୁ। ତାଙ୍କର ଏ ମାଟି ପ୍ରତି କ'ଣ ଅବଦାନ ଥିଲା ସେଇଟା ଜାଣିଛୁ। କିନ୍ତୁ ଆଜି କଳ୍ପନା ଭାଉଜ ଯେନ୍ ହିସାବରେ କହୁଛନ୍, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚାରିବା ଲାଗି ଚାହିଁବି। ସେ ଛାତିରେ ହାତ ରଖି କହିବେ ଯେ ନବୀନ ବାବୁ କ'ଣ ତାଙ୍କୁ ଯେତେବେଳେ ଉପନିର୍ବାଚନ ସମୟ ଆସିଲା, ସେ ଜଣେ ମହିଳା ପ୍ରାର୍ଥିନୀ ହେବା ଲାଗି ସୁଯୋଗ ଦେବା ଲାଗି ଚାହିଁ ନଥିଲେ କି? ଯେତେବେଳେ କଳ୍ପନା ଭାଉଜ କହିଲେ ମୁଁ ହିନ୍ଦୀ କୁହେ, ମୁଁ ଓଡ଼ିଆ କହି ନେଇପାରେ, ସେତେବେଳେ ମଧ୍ୟ ନବୀନ ବାବୁ ତାଙ୍କୁ ପ୍ରସ୍ତାବ ଦେଇଥିଲେ, ତାଙ୍କ ସୁପୁତ୍ରକୁ ମଧ୍ୟ ଟିକେଟ୍ ଦେବାର ପ୍ରସ୍ତାବ ଥିଲା। କିନ୍ତୁ ତାଙ୍କ ପୁଅ ଯଦି ଠିକ୍ ସମୟରେ ବିକ୍ରି ହେଇଯାଉଛନ୍, ୟାର ଉତ୍ତର ତ ସେ ନିଶ୍ଚିତ ଭାବରେ ଦେଇପାରିବେ। ଦିଲ୍ଲୀ ଯାଇକିନା ନବୀନ ବାବୁକୁ ଭେଟିବେ, ଆଉ ଯେତେବେଳେ ତାଙ୍କର ଡିଲ୍ ସରିବ ସେତେବେଳେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ। ଇଏ ଗୋଟେ ସୁପୁତ୍ରର କାମ ନୁହଁ। ଗୋଟିଏ ପୁତ୍ର ପଛେ ରହିବା ଆବଶ୍ୟକ, 5ଟା ପୁତ୍ରର କାମ କୌଣସି ମତେ ସ୍ୱୀକାର ଯୋଗ୍ୟ ନୁହଁ। ଆପଣମାନେ ସମସ୍ତେ ଜାଣିଛନ୍, କୁପୁତ୍ର ଗୋଟେ ଯିଏକି ସବୁବେଳେ ସମାଜରେ କଳଙ୍କିତ ହୁଏ, ଆଜି ରାଜୁ ଭାଇ ଢୋଲକିଆଙ୍କର କୁପୁତ୍ର ହେଇ ସେ ପ୍ରମାଣିତ କରିଛନ୍। 24 ବର୍ଷ ସରକାରରେ ଯିଏ କାମ କଲେ, ଆଜି କେଉଁ ହିସାବରେ ସେ କହୁଛନ୍ ଯେ କାହିଁକି ତାଙ୍କ ବାପାଙ୍କ ଫଟୋ ବିଜୁ ଜନତା ଦଳ କାହିଁକି ତାଙ୍କୁ ନେଇକିନା ସେମାନେ ପ୍ରଚାର ପ୍ରସାର କରୁଛନ୍ତି? ଆମ ଦଳର ନେତା ଥିଲେ, ଆମ ଦଳର ମନ୍ତ୍ରୀ ଥିଲେ, ଆମ ଦଳର ଜଣେ ସକ୍ରିୟ କର୍ମୀ ଥିଲେ, ତ ଆମେ ତାଙ୍କ ଫଟୋ ରଖିକିନା କ'ଣ ଭୁଲ କରୁଛୁ? ନବୀନ ବାବୁ ତାଙ୍କ ପାଖେ ପାଖେ ଠିଆ ହେଇଛନ୍, କ'ଣ ଭୁଲ କଲେ? ନବୀନ ବାବୁ ତାଙ୍କର ପ୍ରତ୍ୟେକ ନେତୃମଣ୍ଡଳୀକି ପଠେଇ ତାଙ୍କର ପ୍ରତ୍ୟେକ ସହଯୋଗୀ କାମ କଲେ, ତାଙ୍କ ପାଖେ ଠିଆ ହେଲେ, କ'ଣ ଭୁଲ କଲେ? ନବୀନ ବାବୁ ଯେଉଁ ସମୟରେ ତାଙ୍କର 11 କାମ ହେଲା, ଆମ ଦଳର ଯେତେ ବରିଷ୍ଠ ସମସ୍ତ ନେତୃମଣ୍ଡଳୀ ଆସିଥିଲେ।
ଦେବୀ ଭାଇନା ଥିଲେ, ବବି ଭାଇ ଥିଲେ, ପୁଷ୍ପେନ୍ଦ୍ର ସିଂହଦେଓ ଥିଲେ, କ୍ୟାପ୍ଟେନ୍ ଥିଲେ, ଆପଣ ଜାଣିଥିବେ ଆମର ମଧ୍ୟ କଲିକେଶ ସିଂହଦେଓ ଥିଲେ, ବହୁତ ନେତୃମଣ୍ଡଳୀ ମାନେ ଯେନ୍ମାନେ ଆସିଥିଲେ, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଥିଲେ। ତେଣୁ ପ୍ରତ୍ୟେକ ଲୋକ ତାଙ୍କୁ ଛାଡ଼ିନୁ। ଆପଣ ଜାଣିଥିବେ, ଅକ୍ଟୋବର 9ରେ ମଧ୍ୟ ପଦଯାତ୍ରା ହେଲା, ସେଇ ଶଙ୍ଖ ଚିହ୍ନର ବାନା ଧରି ମଧ୍ୟ କଳ୍ପନା ଭାଉଜ ଚାଲିଥିଲେ ଆମର ସାଙ୍ଗରେ। ଶଙ୍ଖ ଚିହ୍ନର ଯେତେବେଳେ ଆମର ପଦଯାତ୍ରାରେ ମଧ୍ୟ ଜୟ ଢୋଲକିଆ ମଧ୍ୟ ଚାଲିଥିଲେ। ତ ମତ ପରିବର୍ତ୍ତନ କ'ଣ ପାଇଁ କଲେ, ସେ କଥା ନିଶ୍ଚିନ୍ତ ଭାବରେ ସେ କହିପାରିବେ। ଯେହେତୁ ଗୋଟେ ମହିଳା ହିସାବରେ ମୁଁ ମଧ୍ୟ ଦୁଃଖିତ ଯେ ସେଭଳି ନେତାଙ୍କର ମନକୁ ସେ ଚିହ୍ନି ପାରିଲେନି, ଯେଉଁ ନେତା ଓଡ଼ିଶାର ବିକାଶରେ ଅଦ୍ୱିତୀୟ ନେତା, ଯିଏକି ଆଜି ଓଡ଼ିଶା ନୁହଁ ଭାରତବର୍ଷରେ ଓଡ଼ିଶାକୁ ନେଇ ବିକାଶର ଶିଖରରେ ପହଞ୍ଚେଇଛନ୍ତି।